ଷଷ୍ଠ ଶ୍ରେଣୀର ଗଣିତ କାଳାଂଶରେ ଆମେ ଶତକଡ଼ା ସମ୍ବନ୍ଧରେ ଆଲୋଚନା କରୁଛେ। ଶତକଡ଼ାକୁ କିଭଳି ସାଧାରଣ ଭଗ୍ନ ସଂଖ୍ୟାରେ, ଅନୁପାତରେ, ଦଶମିକରେ ପ୍ରକାଶ କରିହେବ, ସେ ବିଷୟରେ ଆଲୋଚନା କରିସାରିଛେ। ଏବଂ ଗତ କାଳାଂଶରେ ଆମେ ସାଧାରଣ ଭଗ୍ନ ସଂଖ୍ୟା, ଅନୁପାତ ଏବଂ ଦଶମିକକୁ କିଭଳି ଆମେ ଶତକଡ଼ାରେ ପ୍ରକାଶ କରିବା, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଶତକଡ଼ାର କିଛିଟା ପ୍ରୟୋଗ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଶତକଡ଼ାକୁ ଆମେ ଗଣିତରେ ପ୍ରୟୋଗ କରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଗୋଟେ ସଂଖ୍ୟାର ଶତକଡ଼ା ନିର୍ଣ୍ଣୟ କରିବା। ସଂଖ୍ୟାର ଶତକଡ଼ା ଆମେ ନିର୍ଣ୍ଣୟ ବି ଜାଣିଥିଲେ, ତାକୁ ଆଜି ବିଭିନ୍ନ ଏକକ ପ୍ରୟୋଗ ସେଥିରେ କରିବା। ଯେଭଳି 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା। 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା ହେଲେ ପ୍ରଥମେ 5 ମିଟର 60 ସେଣ୍ଟିମିଟର, ୟାକୁ ଆମେ ସବୁ ଜାଗା ଯଦି ସେଣ୍ଟିମିଟର କରିବା, 560 ସେଣ୍ଟିମିଟରର 25 ଶତକଡ଼ା। ହେଲେ ଯେତେବେଳେ ଶତକଡ଼ା ବାହାର କରିବା, ଆମେ ଜାଣିଛେ 25 ଶତକଡ଼ା ଅର୍ଥାତ୍ 25 ବିଭକ୍ତକ 100, 25 ଚଉ 100 ସମାନ 140। ଯେହେତୁ ଆମେ ଏଠି ସବୁ ସେଣ୍ଟିମିଟର କରିଦେଇଥିଲେ, 140 ସେଣ୍ଟିମିଟର, 1 ମିଟର 40 ସେଣ୍ଟିମିଟର। ଇଏ ହେଉଛି ଗୋଟେ ଶତକଡ଼ା ନିର୍ଣ୍ଣୟକୁ ଆମେ ଗଣିତରେ ପ୍ରୟୋଗ କଲେ ଏକକ ଯାହା ଏକକ ଅଛି, ଏକକ ଅନୁସାରେ ହିଁ ଏକକ ଲେଖି ତାକୁ ସମାଧାନ କରିବା। ଠିକ୍ ଅଛି। ରାମ ଗଣିତରେ 80ରୁ 48 ନମ୍ବର ରଖିଲା, ଶତକଡ଼ା କେତେ ନମ୍ବର ରଖିଲା? ଅର୍ଥାତ୍ 80ରୁ 48 ଆମେ ଶତକଡ଼ା ପ୍ରକାଶ କରିବା। 80ରୁ 48, ଆକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, 48 ବିଭକ୍ତକ 80। ଶତକଡ଼ା ପ୍ରକାଶ କରିବାକୁ ହେଲେ ଗୋଟେ ଭଗ୍ନ ସଂଖ୍ୟାକୁ 100 ଦ୍ୱାରା ଗୁଣିବା, ଅର୍ଥାତ୍ 48 ବିଭକ୍ତକ 80 ଗୁଣନ 100। 100ରେ ଗୁଣିଲେ ତା ଶତକଡ଼ା ହେଇଯିବ। 20 ଚଉ 80, 20 ପଞ୍ଚା 100, 4 କାଟିଲେ 12, 12 ପଞ୍ଚା 60। ଶତକଡ଼ା ହେଉଛି ଉତ୍ତର। ବହୁତ ସହଜ ଅଛି। ହିସାବ କଲାବେଳେ, ଶତକଡ଼ା ପ୍ରକାଶ କଲାବେଳେ ଗୁଣନ ଠିକ୍ କରିବା, ଚିହ୍ନ ଠିକ୍ ଦେବା। ଗୋବିନ୍ଦ ବାବୁ ମାସକୁ 6000 ଟଙ୍କା ଆୟ କରନ୍ତି, 20 ଶତକଡ଼ା ସଞ୍ଚୟ କରନ୍ତି। ମାସିକ ବ୍ୟୟର ପରିମାଣ କେତେ? ପ୍ରଥମେ ଆୟ, ସଞ୍ଚୟ, ବ୍ୟୟ ତାଙ୍କ ଭିତରେ ସମ୍ପର୍କ ଜାଣିବା। ଯାହା ରୋଜଗାର କରନ୍ତି ସେଟା ଆୟ, ଯାହା ଖର୍ଚ୍ଚ କରନ୍ତି ବ୍ୟୟ। ଆୟରୁ ବ୍ୟୟ ବାଦ ଦେବା ପରେ ଯାହା ବଳକା ବଳି ପଡ଼େ, ତାକୁ ଆମେ ସଞ୍ଚୟ ବୋଲି କହୁ। ତେଣୁ 6000 ଟଙ୍କା ହେଉଛି ଗୋବିନ୍ଦ ବାବୁଙ୍କର ଆୟ। 6000 ଟଙ୍କା ହେଉଛି ଗୋବିନ୍ଦ ବାବୁଙ୍କର ଆୟ। ସଞ୍ଚୟ ହେଉଛି 6000ର 20 ଶତକଡ଼ା। 6000 ଟଙ୍କାର 20 ଶତକଡ଼ା ଆମେ ହିସାବ କରିବା। 6000ର 20 ଶତକଡ଼ା, 0 0 0 0, 1200 ଟଙ୍କା। ଏ 1200 ଟଙ୍କା ହେଉଛି ତାଙ୍କର ସଞ୍ଚୟ। ସେ ପଚାରୁଛି ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ଆୟରୁ ସଞ୍ଚୟକୁ ବାଦ ଦେଲେ ବ୍ୟୟ ମନେ ରଖିବା, ଆୟ ଫେଡ଼ାଣ ସଞ୍ଚୟ। ଆୟ ହେଉଛି 6000, ସଞ୍ଚୟ ହେଉଛି 1200, ବ୍ୟୟ ହେଉଛି 4800 ଟଙ୍କା। କାରଣ ହିସାବ ଅଛି, ଶତକଡ଼ା ହିସାବ ଯଦି ଆମେ ଠିକ୍ କରିବା, ତାହେଲେ ଆମ ବାକି ହିସାବ ସବୁ ଅଟୋମେଟିକ୍ ଠିକ୍ ହେଇଯିବ। ତେଣୁ ତାର ମାସିକ ବ୍ୟୟ ହେଉଛି 4800 ଟଙ୍କା। ଏଇଭଳି ଆମେ ତାକୁ ଧାରା କରି ଲେଖିବା। ଧାରା ଗଣିତ ଥିଲେ ତାକୁ ଧାରା ଲେଖିବା। ଏଇଟା ହେଲା କେବଳ ମୁଁ ହିସାବଟା ତୁମମାନଙ୍କୁ କହିଦେଉଛି, ତୁମେ ଧାରା ତାକୁ ପ୍ରୟୋଗ କରିବ। ଅଭ୍ୟାସ କାର୍ଯ୍ୟ 7.4କୁ ଯିବା। ଆମେ ଯେଉଁ ଶତକଡ଼ା ହିସାବ ସବୁ ଶିଖିଲେ, ତାକୁ ବର୍ତ୍ତମାନ ଗଣିତରେ ପ୍ରୟୋଗ କରିବା। ଅଭ୍ୟାସ କାର୍ଯ୍ୟ 7.4, 1 ନମ୍ବର। ପିଲେ, ମୋଟ ନମ୍ବର ଦେଇଛି, ରଖିଥିବା ନମ୍ବର ଦେଇଛି, ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ପ୍ରତ୍ୟେକ ଗୋଟେ ଗୋଟେ ହିସାବ କରିବା। ଫାର୍ଷ୍ଟଟା ହେଉଛି 64 ବାଇ 100। ଆମେ ତାକୁ ଶତକଡ଼ା କରିବା। 64 by 100 into 100% ସମାନ 64%। ଏଇଭଳି ସବୁଯାକ ଗୋଟେ ପରେ ଗୋଟେ ହିସାବ କରି କରିକି ଲେଖିବ। ଯଦିଓ ଟେବୁଲ୍ ଅଛି, କିନ୍ତୁ ଟେବୁଲକୁ ତମେ ବିଶ୍ଳେଷଣ କରି ଲେଖିବା, ପ୍ରତ୍ୟେକର ହିସାବ କରିବା। ମୁଁ ଆଉ ଗୋଟେ ହିସାବ କରିଦେଉଛି। 600ରୁ 486, ଅର୍ଥାତ୍ 486 ବିଭକ୍ତକ 600। ତାକୁ ଆମେ ଯଦି ଶତକଡ଼ା କରିବା, ଇଣ୍ଟୁ 100%, 0 0 0 0, 6ରେ କାଟିଲେ 6 ଅଷ୍ଟା 48, 6 କେ 6, 81%। ଏଇଭଳି ପ୍ରତ୍ୟେକର ହିସାବ କରିବା। 1 ନମ୍ବର ଯାହା ଅଛି, 2 ନମ୍ବର ବି ସେଇଆ ଅଛି। ଗୋଟେ ଗ୍ରାମର ମୋଟ ଲୋକ ସଂଖ୍ୟା ଦିଆଯାଇଛି, ସାକ୍ଷର ସଂଖ୍ୟା ଦିଆଯାଇଛି, ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା। 590 ବିଭକ୍ତକ 1000 ଇଣ୍ଟୁ 100 0 0 0 0 0 0 is equal to 59%। ଏଇଭଳି ପ୍ରତ୍ୟେକର ହିସାବ କରିବା। ଉପରେ ଯାହା କଲେ 1 ନମ୍ବର, 2 ନମ୍ବର ମଧ୍ୟ ସେଇଆ ପ୍ରତ୍ୟେକର ବିଶ୍ଳେଷଣ କରି ଲେଖିବା। ଯଦିଓ ତାହା ଟେବୁଲ ଆକାରରେ ଅଛି, ଆମେ ଟେବୁଲରେ ଡାଇରେକ୍ଟ ନ ଲେଖି ପ୍ରତ୍ୟେକର ହିସାବ କରି ତାକୁ ଟେବୁଲକୁ ଉଠେଇବା। 3 ନମ୍ବର, ଗୋଟିଏ ସାର୍ଟ ଦାମ 350 ଟଙ୍କା ଲେଖାଯାଇଛି। ଦୋକାନୀ 20% ରିହାତି ଦେଲା। ସାର୍ଟର ପ୍ରକୃତ ଦାମ କେତେ? ରିହାତି ଶବ୍ଦଟା ଯଦିଓ ଆମକୁ ବୁଝିବା ଗୋଟେ କଷ୍ଟ ହେଉଛି, ତାକୁ ଯଦି ଇଂରାଜୀରେ ଆମେ ଡିସକାଉଣ୍ଟ ବୋଲି କହିଦେବା, ବୁଝିବାର ସହଜ ହୁଏ। ଦୋକାନରେ ଲେଖିଥିବା, ଦୋକାନରେ ଦେଖିଥିବା ଲେଖା ହେଇଥିବ 20% discount, 30% discount। Discount ଦୋକାନୀ କାହା ଉପରେ ଦିଏ? ଯେଉଁ ରିହାତି ଶବ୍ଦଟା ଅଛି, ଦୋକାନୀ ତାକୁ ଯାହା ଲେଖାଯାଇଥିବ, ସେ ସାର୍ଟରେ ଯାହା ରେଟ୍ ଲେଖାଯାଇଛି, ତାରି ଉପରେ ଦୋକାନୀ ଆମକୁ ଡିସକାଉଣ୍ଟ ହିସାବ କରେ ବା ରିହାତି ହିସାବ କରେ। ତେଣୁ ଲିଖିତ ଦାମରୁ ଯଦି ଆମେ ରିହାତିକୁ ବିୟୋଗ କରିବା, ତାହେଲେ ଆମେ ଆମର ବିକ୍ରୟ ଦାମ ଦୋକାନର ପାଇବା। ସେଇ ପଇସା ଦେଇ ଆମେ ତାକୁ କିଣିବା। ଠିକ୍ ଅଛି। 350 ଟଙ୍କା ଲେଖାଯାଇଛି, ଅର୍ଥାତ୍ ଲିଖିତ ଦାମ। ଲିଖିତ ଦାମ ବା ତାକୁ ସୂଚିତ ଦାମ ବୋଲି କୁହାଯାଏ। ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ 350 ଟଙ୍କା। ରିହାତି ହେଉଛି 350 ଟଙ୍କାର 20%, କାରଣ ଆମର ସେଇ ସୂଚିତ ମୂଲ୍ୟ ଉପରେ ହିଁ ଦୋକାନୀ ରିହାତି ଦିଏ। 0 0 0 0 ସମାନ 70 ଟଙ୍କା। ଦୋକାନୀ ମୋତେ 70 ଟଙ୍କା ରିହାତି ଦେବ। କେତେ ଟଙ୍କାରୁ? 350 ଟଙ୍କା। ତାହେଲେ ବିକ୍ରୟ ଦାମ ହେବ 350 ଫେଡ଼ାଣ 70, 280 ଟଙ୍କା। ପିଲେ, ମନେ ରଖିବା, ବିକ୍ରୟ ଦାମ ହେଉଛି ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ଲିଖିତ ମୂଲ୍ୟରୁ ରିହାତିକୁ ବିୟୋଗ କଲା ପରେ ଆମେ ଯେଉଁ ଦାମ ପାଇଲେ, ସେଇଟା ହେଉଛି ଆମ ବିକ୍ରୟ ଦାମ। ଦୋକାନୀର ବିକ୍ରୟ ଦାମ, ଆମର ସେଇଟା କ୍ରୟ ଦାମ। ଆମେ ସେଇ ମୂଲ୍ୟ ଦେଇ କିଣୁଛେ, ଦୋକାନୀ ସେଇ ମୂଲ୍ୟରେ ବିକୁଛି। ଠିକ୍ ଅଛି। ଏକୁ ଆମେ ଧାରାରେ ଠିକ୍ସେ ଲେଖିବା। ଗୋଟିଏ ସହର ପାଖରୁ ରାମର ଘର 120 କିଲୋମିଟର। ତାପରେ ପ୍ରଶ୍ନ ଦେଖିବା। ରାମର ଘର 120 କିଲୋମିଟର, ରାମ 36 କିଲୋମିଟର ବସ୍ରେ ଆସିଲେ, ସେ ସମୁଦାୟ ଦୂରତାର କେତେ ଶତକଡ଼ା ଆସିଲେ ବସ୍ରେ? ବହୁତ ସିମ୍ପଲ୍ ଗଣିତ ଅଛି। 120ରୁ 36, ଇଏକୁ ଆମେ ଶତକଡ଼ା କେବଳ ପ୍ରକାଶ କରିବା। 36 ବାଇ 120, 36 ବାଇ 120 ଇଣ୍ଟୁ 100, ୟାକୁ କରିଦେଲେ ଶତକଡ଼ା ହେଇଯିବ। 0 0 12 ତିରି 36 ସମାନ 30 ଶତକଡ଼ା। ତାହେଲେ 30 ଶତକଡ଼ା ସିଏ ବସ୍ରେ ଆସିଲେ। କେତେ ସହଜ ଗଣିତ ଅଛି, ଖାଲି ହିସାବଟା କରିବାର ଅଛି। ହିସାବ ଠିକ୍ କଲେ ଶତକଡ଼ାର ଉତ୍ତର ଆମର ବାହାରିଯିବ। ଏହାକୁ ଆମେ ଧାରାରେ ଲେଖିବା। 5 ନମ୍ବର, ମିତା ବାର୍ଷିକ ପରୀକ୍ଷାର 600ରୁ 500 ନମ୍ବର ରଖିଲା, ଗୀତା 500ରୁ 415 ନମ୍ବର ରଖିଲା। କିଏ ଶତକଡ଼ା ଅଧିକ ନମ୍ବର ରଖିଲା, କେତେ ଅଧିକ ରଖିଲା? ଆମେ ଦୁଇଟା ହିସାବ କରିବାକୁ ଏଠି ଦେଇଛି। ଗୋଟାଏ ଦେଇଛି ପ୍ରଥମେ ମିତାର। ମିତା ରଖିଲା 600ରୁ 500। ତାକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିବା, 500 ବାଇ 600 ବା 5 ବାଇ 6। ତାକୁ ପରସେଣ୍ଟ କଲେ 5 by 6 into 100%। ଦୁଇରେ କାଟିଲେ ଦୁଇ ତିରି ଛଅ, ଦୁଇରେ କାଟିଲେ 50। ତାର ହେଲା 250 ବିଭକ୍ତକ 3 ଶତକଡ଼ା। ତିନି ଅଷ୍ଟା 24, 10, ତିନି ତିନି 83.1 ଶତକ 3 ଶତକଡ଼ା। ଏ ହେଉଛି ମିତାର ନମ୍ବର। ସେଇଭଳି ଗୀତା ରଖିଲା 500ରୁ 415। 500ରୁ 415, ସେ ହେଉଛି 415 ବିଭକ୍ତକ 500। ତାକୁ ଆମେ ଯେତେବେଳେ ଶତକଡ଼ା କରିବା, 100ରେ ଗୁଣିବା। 100ରେ ଗୁଣିଲେ ତ ଶତକଡ଼ା ହେବ। 0 0 0 0, ପାଞ୍ଚରେ କାଟିଲେ ପାଞ୍ଚ ଅଷ୍ଟା 40, ପାଞ୍ଚ ତିରି 15 ସମାନ 83 ଶତକଡ଼ା। ପିଲା, ବର୍ତ୍ତମାନ ଦୁଇଟା ନମ୍ବର ଆମେ ପାଇଛେ। ଏଇଠୁ ଦେଖିକି ଆମେ ଜାଣିପାରୁଥିବା କିଏ ଅଧିକ ନମ୍ବର ରଖିଛି। ମିତା ରଖିଛି 83.1 ଶତକ 3 ଶତକଡ଼ା ନମ୍ବର, ଗୀତା ରଖିଛି 83 ଶତକଡ଼ା ନମ୍ବର। ତାହେଲେ ନିଶ୍ଚିତ ରୂପେ ମିତା ଅଧିକ ରଖିଛି, କାରଣ 83.1 ଶତକ 3 83 ଠାରୁ ବଡ଼। ସେ ପଚାରିଛି କେତେ ଅଧିକ ନମ୍ବର ରଖିଛି। ଆମେ ଫେଡ଼ିଦେବା। 83.1 ଶତକ 3 ଶତକଡ଼ା ଫେଡ଼ାଣ 83 ଶତକଡ଼ା ସମାନ 1 ଶତକ 3 ଶତକଡ଼ା। ଏଇଟା ହେଉଛି ଅଧିକ। ମିତା ଯେଉଁ ଅଧିକ ନମ୍ବର ରଖିଛି, କେତେ ଅଧିକ? ଏଇଟା ହେଉଛି ଏତିକି ଅଧିକ ନମ୍ବର ରଖିଛି। ଏ ଅଭ୍ୟାସ କାର୍ଯ୍ୟ 7.4, 7.4ର ଇଏ ଥିଲା ଆମର ହିସାବ। ଆମେ ଆକୁ ଶତକଡ଼ାକୁ ଗଣିତରେ ପ୍ରୟୋଗ। ଆଜିର SW ଉଦାହରଣ ଯେଉଁ ଦେଇଛି, ଉଦାହରଣ 1, 2, 3, ପେଜ୍ ନମ୍ବର 133 ଆଉ 134, ଉଦାହରଣ ନମ୍ବର 1, 2, 3 ଆଉ ଅଭ୍ୟାସ କାର୍ଯ୍ୟ 7.4। ଆଉ ଥରେ 7.4, 1 ନମ୍ବର, 2 ନମ୍ବର ଯଦିଓ ଟେବୁଲ୍ ଦେଇଛି, ସେ ପ୍ରତ୍ୟେକର ହିସାବ କରିସାରିଲା ପରେ ତାକୁ ଟେବୁଲ୍ ହିସାବ ଗୁଡ଼ାକ ସେଇଠି ଲେଖିବ, କିଭଳି ବାହାର କଲ, ତାପରେ ତାକୁ ଟେବୁଲରେ ଉଠେଇବ। ଆଜି ପାଇଁ ଏତିକି, ଧନ୍ୟବାଦ।